ନମାନି ଗୁରୁ ଗୌରବ, କାହାକୁ ନଦିଏଭକ୍ତିର ସମ୍ମାନ। ନ ଶୁଣି ମୋହର ବଚନ ସତ୍ୟ କରି ପଶିଗଲା ମରଣ ଗର୍ଭରେ। ଧ୍ୱଂସ କରିବା ବଂଶକୁ ମୋହର, ହଁ ହଁ, ଧ୍ୱଂସ କରିବା ଧ୍ୱଂସ।
କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ପିତାମହ, ଅବୋଧ ସନ୍ତାନେ। କିପରି ବଞ୍ଚିବି ବଞ୍ଚାଇବି ବଂଶକୁ ମୋହର ପାରୁନାହିଁ ଜାଣି। କ୍ଷମା କରିଦିଅନ୍ତୁ ପିତାମହ, କ୍ଷମା କରିଦିଅନ୍ତୁ।
ଦୁର୍ଯ୍ୟୋଧନ, ତୋ ଧ୍ୱଂସ ବେଳଟା କ୍ରମେ କ୍ରମେ ହୋଇଲା ନିକଟ, ତେଣୁ ତୋର ବିନାଶ କାଳରେ ବିପରୀତ ବୁଦ୍ଧି।
ପିତାମହ, ତମେ ମୋ ବଂଶର ବଳିଷ୍ଠ ଶ୍ରେଷ୍ଠ ହୋଇ ମାନି ଦୁର୍ଯ୍ୟୋଧନ ଦେଉଛ ଧ୍ୱଂସର ଅଭିଶାପ।
ତୋହ ଠାରୁ ଆଶୀର୍ବାଦ ପାଇବା ପାଇଁ ତୁ ଯୋଗ୍ୟ ନୁହଁ, କାରଣ ନମାନୁ ଗୁରୁ ଗୌରବ, କାହାକୁ ନ ଦେଉ ଭକ୍ତିର ସମ୍ମାନ। ଶାସ୍ତ୍ର କହିଛି, କୁମନ୍ତ୍ରୀ ରାଜ୍ୟ ନାଶୟ, ଶାଳକ ଗୃହ ନାଶୟ, ଆଉ ସର୍ବନାଶୟ ସେ ମାତୁଳ କୁଚକ୍ରୀ ଶକୁନି। ଆଉ ତାରି ବୁଦ୍ଧିରେ ଧ୍ୱଂସ କରିବୁ ବଂଶକୁ ମୋହର, ଧ୍ୱଂସ କରିବୁ ଧ୍ୱଂସ।
ପିତାମହ, ମାନି ଦୁର୍ଯ୍ୟୋଧନ କର ଅସମ୍ମାନ, ଅସମ୍ମାନ କର ତୁମେ ମାତୁଳ ଶକୁନି।
ତୋତେ ପ୍ରଶଂସା କରିବି ଠିକ ସେହିଦିନ, ଯେଉଁଦିନ ଧର୍ମ କର୍ମ କରି ହୋଇବୁ ପବିତ୍ର, ଆଉ ଧର୍ମ ରାଜା ଯୁଧିଷ୍ଠିରଙ୍କୁ ଦେବୁ ତାଙ୍କର ଏ ହସ୍ତିନା ଅଧିକ।
କେଉଁଦିନ? କଣ କହିଲ ବୃଦ୍ଧ ପିତାମହ? ଫେରାଇ ଦେବି ମୋ ବିଶାଳ ହସ୍ତିନା? ଅସମ୍ଭବ ପିତାମହ, ହସ୍ତିନା ମୋର ସମ୍ପୂର୍ଣ୍ଣ ଅଧିକାର।
ସିଏ ମୋର ମୋର କହେ, ସେ ଦିନେ ନା ଦିନ ପଶିଯାଏ ମରଣ ଗର୍ଭରେ, ହଁ ହଁ, ମରଣ ଗର୍ଭରେ।
ନାଇଁ, ସମ୍ମାନ ଦେବ ମାନି ଦୁର୍ଯ୍ୟୋଧନ ସାର ବୃଦ୍ଧ ପିତାମହ ଭୀଷ୍ମ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଏ ମିଥ୍ୟାବାଦୀ ଦୁର୍ଯ୍ୟୋଧନ,
କିଏ ତୁହି? ମାନି ଦୁର୍ଯ୍ୟୋଧନ ନ ଦେଇ ସମ୍ମାନ କରୁ ଅସମ୍ମାନ। କିଏ ତୁହି?
ସେଦିନ ଯିଏ ସତ୍ୟ କରାଇ ମାଗିଥିଲା ଏକ ଶତ ଭ୍ରାତଙ୍କର।
ତାମାନେ ତୁ ସେଇ ଛଦ୍ମବେଶୀ ସନ୍ନ୍ୟାସୀ? ମୁଁ ତୋତେ ଆଜି।
ଏ ଦୁର୍ଯ୍ୟୋଧନ, ହବ ନାହିଁ ମୋ ସେ ଜାରଜ ପାଣ୍ଡବେ। ମୁଁ ହେଉଛି ନିପାତ କବଚର ପୁତ୍ର ହିରଣ୍ୟ।
ନାଇଁ, ମିଥ୍ୟାବାଦୀ ନିକଟେ ନଥାଏ ମୃତ୍ୟୁର ମୂଲ୍ୟ।
ଏ ଦୁର୍ଯ୍ୟୋଧନ,
ହିରଣ୍ୟ,
ବୃଥା କଥାରେ ନାହିଁ ପ୍ରୟୋଜନ, ଦେଖା ତୋର ବହୁଳ ବିକ୍ରମ।
ବେଶ।
ଦେଖିବି, ଦେଖିବି ରେ ଦୁର୍ଯ୍ୟୋଧନ, କିପରି ବଞ୍ଚାଇବୁ ତୋହର ଜୀବନ। ତୋହର ରକ୍ତ ଦେବି ମାନିନୀ ଦ୍ରୌପଦୀ, କାରଣ ମୋ ମଣିଷ ନୁହେଁ ଚଣ୍ଡାଳ, ବ୍ରହ୍ମଚଣ୍ଡାଳ।
ହ୍ୟାଲୋ ବାପା, ବାପା ରେ! ଶଳା ମୋ ବାପା କୁଆଡେ ଗଲା ବେ? ଆଉ ଶଳା ଖାଇ ପିଇକି ମୁଁ ଭାରି ବେଶରେ ଶୋଇଥିଲି। ମତେ କହିଲେ ପୁରଚନ ଚାଲେ ଯିବା, ସେ ପାଣ୍ଡବକୁ ବଧ କରିବା କହିକି ଆଗେ ଆଗେ ଆସିଲେ, ମୁଁ ତାଙ୍କ ପଛେ ପଛେ ଆସୁଛି। ଅଚାନକ ବାପା କୁଆଡେ ଚାଲିଗଲେ। ବାପା କଣ ମୋର ଉପରକୁ ତାହେଲେ ଚାଲିଗଲେ ନା କଣ? ଇରେ ଶଳା ବଡ ଅଡୁଆ ଭିତରେ ମୁସ୍କୁଲରେ ବାବା। ଶଳା ଏବେ କୁଆଡେ ଯିବି? ଶଳା ଏପଟେ ବାଘର ଗର୍ଜନକୁ ଏପଟେ ଭାଲୁର ଭୟ। ମୁଁ ବର୍ତ୍ତମାନ କୁଆଡେ ଯିବି, କୁଆଡେ ଯିବି? ଶଳା ସେଇ ପାଣ୍ଡବ ଯଦି ଦେଖିଦେବେ ମତେ କାଟ କୁଟିକି ସଫା କରିଦେବେ। ନାଇଁ ନାଇଁ, ଶଳା ନିଜ ଦେହକୁ ବଞ୍ଚେଇବା ନିହାତି ଦରକାର ରେ ବାବା। ଆଜିକାଲି ଯାହା ହେଲାଣି ଭାରି ଅଡୁଆ ଭିତରେ ପଡିଯିବି। ନାଇଁ ନାଇଁ, ଲୁଚି ଲୁଚି ପୁଣି ଚାଲିଯିବି, ନ ଲୁଚି ଲୁଚି ପୁଣି ଚାଲିଯିବି। ଶଳା ଇଆଡୁ କି ଗୋଟେ ଆସୁଛି ନା କଣ? ହଁ ତ, ଇରେ ହେ, ଏ ଶଳା ସେଇ ପାଣ୍ଡବ ନୁହଁ ତ? ନାଇଁ ରେ ବାପା, ଲୁଚି ପଡିବା, ଦେଖିବା ସେ କି ଆସୁଛି।
କେଉଁଦିନ ଘୁଚିବ ପାଣ୍ଡବ ଦୁର୍ଦିନ, କେଉଁଦିନ ପୋଛିବି ଦ୍ରୌପଦୀ ନେତ୍ରର ଲୋତକ, କେଉଁଦିନ ବଧ ହେବ ସେ ନିର୍ବୋଧ ଦାନବ ହିରଣ୍ୟ କବଚ। ନାଇଁ, ସେ ନିର୍ବୋଧ ଦାନବ ହିରଣ୍ୟ କବଚ କପଟରେ ଦ୍ରୌପଦୀକୁ ସତ୍ୟ କରାଇ ମାଗିছে ପାଣ୍ଡବଙ୍କ ରକ୍ତ। ନାଇଁ, ସେ ନିର୍ବୋଧ ଦାନବକୁ ମୁଁ କେବେ ନ କରିବି କ୍ଷମା, କେବେ ନୁହେଁ।
କେବେ ତୁ? ନାଇଁ ନାଇଁ, କେବେ ଏତେ ରାତିରେ ଅଧାରେ ଏଇଠି ଗର୍ଜନ କରୁଛୁ? ନାଇଁ ନାଇଁ, କେବେ ତୁ?
ଏ ପାପୀ ପୁରୋଚନ ପଣ୍ଡା,
ଶଳା ମୋ ନାଁ ଧରି କଣ ଡାକିଲା? ଇରେ ବାପା, କଣ ଚିହ୍ନି ପକେଇଲୁ ନା କଣ? କିଏ କିରେ ବାପା, ତୁ କାଇଁ ଆମ ଗାଁ ପାଖ ରହିଲା ଭଳିଆ ଲାଗୁନି, କୋଉଠୁ ଆଇଛୁ? ତୋ ବାପା ସେଥିରେ ଶିକାର।
ଚୁପ୍ ପାପୀ, ଚିହ୍ନି ପାରୁନୁ ପାପୀ ପୁରୋଚନ ପଣ୍ଡା, ମୁଁ ହେଉଛି ତୃତୀୟ ପାଣ୍ଡବ ବୀର ପାର୍ଥ ମହାରଥୀ।
ପାଠ ତୁ ପାଠ ନାଇଁ, ସେ ଅଜ୍ଞାତ ବନବାସରେ କୋଉଦିନଠୁ ଗଲେଣି, ବାଘ ଭାଲୁ ଖାଇସାରିବେଣି। ଇଏ ମତେ ଭାବିଛି ଢପେଇ ଦବ। ମୋ ପୁରୋଚନ ପଣ୍ଡା, ତୁ ଆଉ କାହାକୁ ବାମ୍ଫ ଦେଖେଇବୁ? ଏମିତି ଘାଣ୍ଟିବି, ଘାଣ୍ଟି ଘାଣ୍ଟି ତ ଫେଣ।
ଏ ପୁରୋଚନ ପଣ୍ଡା, ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ତୁ ହିଁ ତା ଭାଇ ଭୀମକୁ ଦେଇଥିଲୁ ବିଷଲଡୁ, ଯାଦୁ ଗୃହେ ଲଗାଇଥିଲୁ ଅଗ୍ନି, ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ସବୁ ଜାଣି ସାରିଲାଣି, ଆଉ ସବୁ ଜାଣି ସାରିଲାଣି, ହେ ଯୋଗୁରୁ ଗରଗର ହଉଛି। ଆଉ ଇଏ ବାପା କହିଲେ ବିଶ୍ୱାସ କରିବୁନି, ମୁଁ ସେ ଭଳିଆ ଭୁଲ କାମ କେବେ କରିବିନି। ମୁଁ ବ୍ରାହ୍ମଣିଆ ଲୋକ, କୋଉଠି ସୁଧ ସାଧ ବର୍ଷ ଘର ଦି ପଇସା ମୁଁ ଭାରି ଆରାମରେ ଚଳୁଥିଲି। ତୋରି ସେ ଭାଇ ଦୁର୍ଯ୍ୟୋଧନ, ସେ କହିଲା ତୋର ଯୋଉ ମୋଟା ଭାଇଟାକୁ ଖାଇବାକୁ ଦେଲେ ବିଷ ଲଡୁ ଦବ, ସେଇ ହସ୍ତିନାରୁ ଅଧା ଅଧା କଣ ଦବ? ଶଳା ରସଗୋଲା ଦେଖେଇ କେନ୍ଦୁ ଖୁଆଇଦେଲା।
ମରିବ ମରିବୁ ରେ ପାପୀ ପୁରୋଚନ ପଣ୍ଡା, ମୁଁ ଆଜି ତୋତେ।
ମତେ ମାରିବୁ, ମତେ ଛାଡ଼ିଦେ ବାବା। ମୋ ପିଲାଟା।
ଯା ପାପୀ ପୁରୋଚନ ପଣ୍ଡା, ବସିବୁ ସେହି ହସ୍ତିନା ରାଜସିଂହାସନେ।
ଅପେକ୍ଷା କର, ଅପେକ୍ଷା କର, ନିର୍ବୁଦ୍ଧ ନବ ହିରଣ୍ୟ କବଚ। ମୁଁ ତତେ କେବେ ନ କରିବି କ୍ଷମା, ନାଇଁ, କେବେ ନୁହେଁ।
ଅପେକ୍ଷା କରି ରହିଛି ମେବାତ କବଚର ପୁତ୍ର ହିରଣ୍ୟ କବଚ।
ତୁ ତାହେଲେ ସେହି କପଟୀ ବ୍ରାହ୍ମଣ ହିରଣ୍ୟ କବଚ।
ହିରଣ୍ୟ
କପଟର ଦ୍ରୌପଦୀକୁ ସତ୍ୟ କରାଇ ମାଗିଛୁ ଏ ପାଣ୍ଡବଙ୍କ ରକ୍ତ।
ମୁଁ ମାଗିଛି ପାଣ୍ଡବଙ୍କ ରକ୍ତ।
ଦୁହିତା କପଟରେ ବଦ୍ଧ କରିବୁ ଏ ପାଣ୍ଡବ ପାଞ୍ଚ ଭ୍ରାତ।
ବଧ କରିବି, ବଧ।
ମରିବୁ, ମରିବୁ ରେ ନିର୍ବୁଦ୍ଧ ଦାନବ ହିରଣ୍ୟ କବଚ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଅପେକ୍ଷା କର ପାର୍ଥ, ତୋହର ରକ୍ତ ଦେବି ମୋ ପିତୃ ଦେବ।